ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠିକାର ନିରୀହ ଆଦିବାସୀ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଏହାର ଅଭାବୀ ବିକ୍ରି ଦେଖିବାକୁ ମିଳିଛି ଉମରକୋଟ ଅଞ୍ଚଳରେ। ଶାଳମଞ୍ଜିକୁ ନେଇ ଜୀବନ ଜୀବିକା, ଏହି ଜଙ୍ଗଲଜାତ ମଞ୍ଜିକୁ ନେଇ ବିତେ ଜୀବନ। ସକାଳ ହେଲେ ପରିବାର ସହ ଆସନ୍ତି ଶାଳ ମଞ୍ଜି ସଂଗ୍ରହ ପାଇଁ। ଜଙ୍ଗଲରୁ ସଂଗ୍ରହ କରି ବିକ୍ରି କରି ସେଥିରୁ କିଛି ପଇସା ମିଳିଲେ ସଂସାର ଚଳେ। ହେଲେ ଏଠି ପରିଶ୍ରମ ଅନୁଯାୟୀ ସଠିକ୍ ଦାମ ମିଳେ ନାହିଁ ନିରୀହ ଆଦିବାସୀମାନଙ୍କୁ। ପ୍ରତିବର୍ଷ ଆଦିବାସୀ ଉନ୍ନୟନ ସଂସ୍ଥା ଟିଡିସିସି ପକ୍ଷରୁ ମେ ମାସରୁ କିଣା ଆରମ୍ଭ ହୋଇଥାଏ, କିନ୍ତୁ ଏପର୍ଯ୍ୟନ୍ତ ଶାଳ ମଞ୍ଜି କିଣା ପାଇଁ କୌଣସି ଦର ଧାର୍ଯ୍ୟ ହୋଇନାହିଁ। ବାଧ୍ୟ ହୋଇ ତୋଳାଳି ବ୍ୟବସାୟୀମାନଙ୍କୁ 6ରୁ 8 ଟଙ୍କାରେ ବିକ୍ରି କରୁଛନ୍ତି ଶାଳ ମଞ୍ଜି।
ମିଚରି ବାଙ୍ଗରି नी होली से काय के हम बिकवा और सागनोन गेनवा बलते हमी सरगी बिनु के से एबे तो हमके काई साग डाल काई नहीं मीरे। हम काय बुद्धि करुन कामा एबे कुरुना कुरुना बलते बाहर निकरुक नहीं दे। हम काय बुत करवा और कामा कहाँ चो साग डाल हमके मीरे दे। कमना ने यवा कमना कुटने तब तो सरगी सीना बिनवा तब तो हमके पीला जिला के पोसवा नीले हम काय के पोसवा। एबे हमके तो कहीं हाट नहीं, बाजार नहीं, किची नहीं। हम काय व्यवस्था करवा और हमसे पीला जिला काय सा।
ନାଇଁ ଆଜ୍ଞା, ଆମେ ତ କିଛି ରେଟ୍ ଫେଟ୍ କିଛି ଶୁଣିନୁ, ବାକି ବିନୁଛୁ। କେଉଁଠି ବିକିବାର କେତେ ରେଟ୍ ଅଛି କିଛି ଜାଣିନୁ।
ଶାଳମଞ୍ଜି ତୋଳାଳିଙ୍କ କହିବା ଅନୁଯାୟୀ ସରକାର ଶୀଘ୍ର ଉଚିତ ମୂଲ୍ୟ ଧାରଣ କରି ଶାଳ ମଞ୍ଜି କିଣିବା ପାଇଁ ଦାବି କରିଛନ୍ତି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।